ଗାଁର ସରକାରୀ ଜମି ପାଇଁ ଥାନାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ସିରସ୍ତା ଗ୍ରାମର ରବୀନ୍ଦ୍ରନାଥ ଦାସଙ୍କ ଘର କଡ଼କୁ ଲାଗି ଏକ ସରକାରୀ ଜମିରେ ଥିବା ଖାଲକୁ ଗ୍ରାମବାସୀମାନେ ମାଟି ପକାଇ ପୋତି ଦେଇଥିଲେ। ସର୍ବସାଧାରଣ ସ୍ଥାନ ହେତୁ କିଛି ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଗ୍ରାମବାସୀମାନେ ଚିନ୍ତା କରୁଥିବା ବେଳେ ରବୀନ୍ଦ୍ର ସେହି ସ୍ଥାନରେ ନିଜ ଘରକୁ ଲଗାଇ ଏକ ଢଳେଇ ଗଡ଼ା ନିର୍ମାଣ କରିଥିଲେ, ଯାହାକୁ ଗ୍ରାମବାସୀମାନେ ବିରୋଧ କରିଥିଲେ। ଘଟଣାକୁ ନେଇ ରବୀନ୍ଦ୍ରଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ସର୍ବସମ୍ମତିକ୍ରମେ ଉକ୍ତ ଲଢ଼େଇକୁ ରବୀନ୍ଦ୍ର ଜେସିବି ସାହାଯ୍ୟରେ ଭାଙ୍ଗି ଦେଇଥିଲେ। ଶୁଣିବାକୁ ମିଳୁଛି, କିଛି ଖଳ ରାଜନୈତିକ ବ୍ୟକ୍ତିଙ୍କ ପ୍ରରୋଚନାରେ ଘଟଣା ଯାଇ ପହଞ୍ଚିଥିଲା ଥାନାରେ। ପ୍ରଥମେ ରବୀନ୍ଦ୍ର ଗ୍ରାମର କିଛି ଯୁବକଙ୍କ ନାମରେ ଲିଖିତ ଅଭିଯୋଗ କରିବା ପରେ ଗ୍ରାମବାସୀମାନଙ୍କ ତରଫରୁ ରବୀନ୍ଦ୍ରଙ୍କ ନାମରେ ମଧ୍ୟ ଲିଖିତ ଅଭିଯୋଗ ହୋଇଅଛି। କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଅନୁଯାୟୀ ରବୀନ୍ଦ୍ରଙ୍କ ଘର ନିକଟରେ ଗଭୀର ଗାତ ଖୋଳା ହୋଇଥିବା ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ ହୋଇଥିବା ବେଳେ ତାକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ମର୍ମାହତ। ଦେଖିବାକୁ ବାକି ରହିଲା, ଦୁଇ ପକ୍ଷ ମଧ୍ୟରେ ଲାଗି ରହିଥିବା ତିକ୍ତତାକୁ ସମାଧାନ ନିମନ୍ତେ ପ୍ରଶାସନ କି ପଦକ୍ଷେପ ନେଉଛି।
ପରିଚୟ ଦିଅନ୍ତୁ।
ମୁଁ ଜ୍ଞାନରଞ୍ଜନ ପ୍ରଧାନ, ଶିରସ୍ତା ଗ୍ରାମର ୱାର୍ଡ଼ ମେମ୍ବର।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ ହେଇଛି, ଆମର ଏଇ ଯେଉଁ ଜାଗାଟା ଅଛି ଗୋଟେ, ମାନେ 2-3 ବର୍ଷ ତଳେ ଆମେ ତାକୁ ମାଟି ପକାଇ ପୋତିଥିଲୁ। ଆଗରୁ, ବହୁତ ଆଗରୁ ସେ ଖାଲ ଥିଲା, ମାନେ ବହୁତ ବଡ଼, ମାନେ 30-40 ଫୁଟ ଖାଲ ଥିଲା ସେ ଗଡ଼ିଆଟା। ତାକୁ ଆମେ ଗଜଲକ୍ଷ୍ମୀ ଫଙ୍କସନ୍ ହେବ ବୋଲି ତାକୁ ଆମେ ହାତରୁ ଗାଁ ଲୋକ କିଛି ପଇସା ଆଦାୟ କରି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଇକି ତାକୁ ଆମେ ସେ ଜାଗାଟାକୁ ପୋତିଥିଲୁ। ପୋତିଲା ପରେ ଏ ଲୋକର ଘର ଏବେ ଏଇ ନୂଆ କଲା, ଏଇ ବର୍ଷେ ଖଣ୍ଡେ ହେବ ବୋଧେ ତାର, କିଏ ରବୀନ୍ଦ୍ର ଦାସ, ବର୍ଷେ ଖଣ୍ଡେ ହେବ ତାର ପ୍ରତିଷ୍ଠା ଘର କଲା। ତାର ଏପଟକୁ ରାସ୍ତା ଗୋଟେ 25 ଫୁଟର ରାସ୍ତା ଥାଇକିରି ମଧ୍ୟ ସେ ତାର ଏଇ ଆମର ଏଇଟା ପଶ୍ଚିମ ପଟକୁ ତାର ଗୋଟେ ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଗୋଟେ ଢଳେଇ ରାସ୍ତା କରୁଛି, ଯେଉଁଟାକି ସେଇଟା 50 ଫୁଟରୁ 50 ଫୁଟ ବାଇ ଗୋଟେ ଗଭର୍ଣ୍ଣମେଣ୍ଟ ରାସ୍ତାକୁ କଭର କରିବ ବୋଲି। ଆମେ ତାକୁ ବନ୍ଦ କରିବାରୁ ସେ ମିଛରେ ଆମ ନାଁରେ ଥାନାରେ ଯାଇ ଏତଲା ଦେଇଛି, ଆମେ ତାକୁ ମାରିଛୁ, ଧରିଛୁ, ଏମିତି କେସ୍ କରିଛି ଆମ ନାଁରେ। ଆଉ ଯେହେତୁ ଆମେ ତାକୁ ବନ୍ଦ କରିନଥାନ୍ତୁ, ଯେହେତୁ ଗୋଟେ ଗାଁରେ ଗୋଟେ 25 ଫୁଟର ରାସ୍ତା ଏମିତି ବୁଲିକିରି ଅଛି, ସେ 25 ଫୁଟ ରାସ୍ତାକୁ ତା ଘରର ଦୁଇ ପଟ ରାସ୍ତା କରିଛି ସେପଟକୁ। ଆପଣ ଦେଖନ୍ତୁ, ଏଇ ରାସ୍ତାଟା ଦେଖିଲେ, ଦେଖନ୍ତୁ, ଏଇ ରାସ୍ତାଟା ତାର 25 ଫୁଟ ରାସ୍ତା ଏମିତି ଗାଁ ଦେଇକିରି ବୁଲିକିରି ଆସିଛି। ତା ସତ୍ତ୍ୱେ ବି ସେ ଗଭର୍ଣ୍ଣମେଣ୍ଟ ରାସ୍ତାଟାକୁ ଜବରଦସ୍ତି ଢଳେଇ କରିକି ତାର ପୋତିବାକୁ, ତାର କଭର କରିବା ପାଇଁ ଚାହୁଁଛି।
ନିର୍ମାଣ କାର୍ଯ୍ୟ ହେବା ତ ବେଆଇନ।
ଆଜ୍ଞା।
କ'ଣ କହିବେ?
ନାଇଁ, ସେ ଯେହେତୁ ତାର କନଷ୍ଟ୍ରକ୍ସନ୍ କାମଟା କରିଥିଲା, ଆମେ ତାକୁ ବ୍ରେକ୍ କରିଥିଲୁ। ସିଏ ନିଜେ ସେ ଜେସିବି ଆଣିକି ନିଜେ ତାର ଢଳେଇଟା ଭାଙ୍ଗିଲା। ଭାଙ୍ଗିଲା ପରେ ବି ଆମ ନାଁରେ ମିଛ କେସ୍ ଦେଇଛି ଯେ ଆମେ ଗାଁ ଲୋକ ମିଶିକିରି ତାର ଢଳେଇଟା ଭାଙ୍ଗିଛୁ। ଆଉ ଏମାନେ ସମସ୍ତେ ଅଛନ୍ତି, ପଚାରନ୍ତୁ। ସିଏ ନିଜେ ସେ ଢଳେଇ ବାଲାକୁ, ଜେସିବି ବାଲାକୁ ଡାକିକି ଭାଙ୍ଗିଲା। ସେଇଟା ଭିଡ଼ିଓ କ୍ଲିପ୍ ବି ସେଇଟା ଅଛି। ତାପରେ ଆମ ନାଁରେ ମିଛ ଆଲିଗେସନ୍ କରିଛି। ଆଉ
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ ତାର ଯେଉଁ ପଟକୁ 25 ଫୁଟ ରାସ୍ତାଟା ଯେଉଁଟା ଅଛି, ସେଇପଟକୁ ତାର ଯାତାୟାତ କରୁ। ଇଏ ଗଭର୍ଣ୍ଣମେଣ୍ଟ ରାସ୍ତାକୁ ସେ ତାର ଢଳେଇ କରିକି ଗଭର୍ଣ୍ଣମେଣ୍ଟ ରାସ୍ତାକୁ କଭର ନ କରୁ। ଯେହେତୁ ଆମର ଇଏ ଗୋଟେ 50 ବର୍ଷ, 53 ବର୍ଷର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ହେଉଛି, ଦୋକାନ ବଜାର ଏଠି ଗଜଲକ୍ଷ୍ମୀଙ୍କର ଏଠି ପଡ଼ୁଛି। ଏଠି ସେ ଯଦି ଢଳେଇ ରାସ୍ତା କରି କଭର କରିବ, ଏଇଟାକୁ ଆମକୁ ଅସୁବିଧା ହେବ ଫଙ୍କସନ୍ ପାଇଁ ଆମକୁ।
ମୁଁ ଅଜିତ କୁମାର ସାହୁ, ଶିରସ୍ତା ଗ୍ରାମର ଗ୍ରାମବାସୀ ଅଟେ।
ସମସ୍ୟା କ'ଣ ହେଇଛି?
ସମସ୍ୟା କ'ଣ, ଆକ୍ଚୁଆଲି ଏଠି ଗୋଟେ ଗଡ଼ିଆ ଥିଲା। ସେ ଘର ଆଗରେ ଗୋଟେ ବଡ଼ ଗଡ଼ିଆ ଥିଲା, ବଡ଼ ଗଡ଼ିଆ ଥିଲା। ଏ ପିଲାମାନେ ସବୁ, କମିଟି ପିଲାମାନେ ସବୁ ସେ ଗଡ଼ିଆକୁ ପୋତିଲା ପରେ ସେଠି କ'ଣ ହେଇଥିଲା ନା, ଏଠି ଦୋକାନ ବଜାର ଦିଅନ୍ତି। ସିଏ କ'ଣ କଲେ ନା, ଘରଟା କଲେ, ଠିକ୍ ଅଛି। ଘରଟା କରିକି ତାଙ୍କର ଦକ୍ଷିଣ ପଟକୁ ଦୁଇଟା ଗେଟ୍ ବାହାର କଲେ, ଚଲାବୁଲା କଲେ। ହଠାତ୍ କ'ଣ କରିଛନ୍ତି, ଦିନେ କ'ଣ ଆଣିକିରି ନା ସେ ଏପଟକୁ, ପଶ୍ଚିମ ପଟକୁ ଗୋଟେ ଢଳେଇ ଆରମ୍ଭ କଲେ। ତେଣୁ ଢଳେଇ ଆରମ୍ଭ କଲେ, ଗଭର୍ଣ୍ଣମେଣ୍ଟ ରାସ୍ତାରେ ତ ଜଣେ ଢଳେଇ କରିପାରିବ ନାହିଁ ନା। ତେଣୁ ଏମାନେ ବିରୋଧ କଲେ। ଏମାନେ କହିଲେ ନାଇଁ, କେମିତି ତୁମେ କରୁଛ, ଏଇଠି ଯାତ୍ରା ଫାତ୍ରା ଫଙ୍କସନ୍ ଅଛି, ଅସୁବିଧା ଫସୁବିଧା ହେବ। ତେଣୁ ସେଇଠୁ ସେ ଗୋଟେ ନିଜେ ୟାକୁ ସେ କହିଲେ ଠିକ୍ ଅଛି, ଆମେ ନିଜେ ଢଳେଇକୁ ଇଏ କରିକିରି ବର୍ତ୍ତମାନ ସେ ଏଇ ପିଲାଙ୍କ ନାଁରେ କେସ୍ ବାସ୍ ଦେଇଛନ୍ତି। କିନ୍ତୁ ଆମର କହିବା କଥା ଯେ ଗଭର୍ଣ୍ଣମେଣ୍ଟ ରାସ୍ତାରେ କୌଣସି ସ୍ଥାୟୀ ନିର୍ମାଣ ନ ହେଉ। ଚଲାଚଲି କିଏ କରିଦେଲେ କେହି ବିରୋଧ କରିବେନି, କିନ୍ତୁ ଗଭର୍ଣ୍ଣମେଣ୍ଟ ରାସ୍ତାରେ ଗୋଟେ ସ୍ଥାୟୀ ନିର୍ମାଣ, ତୁମେ ଆଜି ଢଳେଇ କଲ, ତାପରେ ସେ ଢଳେଇଟାକୁ ଆଉ କିଛି ବଢ଼େଇବ, ତାପରେ ଦୋକାନ ବଜାର ଯେତେବେଳେ ଆସିବେ କହିବେ ନାଇଁ, ତୁମେ ସେଠି ଦୋକାନ ପାରିବନି, ମୋ ଢଳେଇ ଉପରେ କେହି ଯାଇପାରିବେନି। କାରଣ ତାଙ୍କର ଗୋଟେ ବାହାଘର ହେଲା ତାଙ୍କ ପୁଅର, ଗୋଟେ ଜାଗାଟା ପୋତା ହେଇଥିଲା ବୋଲି ଗୋଟେ ବିରାଟ ବଡ଼ ଟେଣ୍ଟ ଏଠୁ ସେ ସ୍କୁଲ ଏପର୍ଯ୍ୟନ୍ତ କଲେ। ସେଥିରେ କେହି ତାକୁ କେହି ପଦେ କଥା ବି କହିନାହାନ୍ତି। ତ ଗୋଟେ ଏଇଟା ସର୍ବସାଧାରଣଙ୍କ ଜାଗା, ସମସ୍ତେ ଚଳିବେ, ଯାତ୍ରା ବେଳେ ଗୋଟେ ସୁବିଧା ହେବ।
ଏଇଥିପାଇଁ ଗୋଟେ ତୁମେ ଗୋଟେ ଆମର କହିବା କଥା, ସେ ମାନେ ଗଭର୍ଣ୍ଣମେଣ୍ଟ ରାସ୍ତାରେ ଢଳେଇ ଗୋଟେ କନଷ୍ଟ୍ରକ୍ସନ୍, ଗୋଟେ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ନ ହେଉ। କିଏ ଚଳିଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ଢଳେଇ ରାସ୍ତାରେ ପରମାନେଣ୍ଟ କନଷ୍ଟ୍ରକ୍ସନ୍ ନ ହେଉ। ତାର ତ ଦୁଇଟା ରାସ୍ତା ଅଛି ନା।
ମୋ ନାଁ ଅଭିଜିତ ଦାସ, ଆମର ଘରଟା ଶିରସ୍ତା।
କ'ଣ ଅସୁବିଧା ହେଇଛି ଘର ଢଳେଇ ରାସ୍ତା?
ଢଳେଇ ରାସ୍ତା ଯେହେତୁ ଆମର ଘରଟା ଏବେ ରିସେଣ୍ଟଲି ଘର କଲୁ, ବର୍ଷେ 2 ବର୍ଷ ହେଲା। ଘର କରିବାର ମାନେ ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ବାଟ ଫିଟିବା ପାଇଁ ଚାହୁଁଥିଲୁ, ମୁଖ୍ୟ ରାସ୍ତାକୁ ଆମେ ଘରୁ ବାଟ ଫିଟିବା ପାଇଁ ଚାହୁଁଥିଲୁ। ସେଥିପାଇଁ ଗାଡ଼ି ବର୍ଷା ଦିନ ଗାଡ଼ି ଫାଡ଼ି ଉଠିବାକୁ ପାଇଁ ଅସୁବିଧା ହେଲା। ତ ଆମେ ସେଇଟା ଗୋଟେ 6 ଫୁଟ ଖଣ୍ଡେ ପାଖାପାଖି ଗୋଟେ ଢଳେଇ ସ୍ଲୋପିଂ କରିଥିଲୁ। ସ୍ଲୋପିଂ ଖାଲି କାଦୁଅ ଇଏରୁ ଇଏ ପାଇଁ ସ୍ଲୋପିଂ କରିଥିଲୁ। ତ ସ୍ଲୋପିଂ କରିସାରିଲା ପରେ ଗାଁରୁ 2 ଜଣ ଆସିକିରି ଆଜି ସ୍ଲୋପିଂ କରିବାରେ ଅଟକେଇଲେ। ତା ପରଦିନ କାଲି JCB ଆଣିକିରି ଜୋର ଜବରଦସ୍ତି ତାକୁ ଭାଙ୍ଗିଦେଲେ। କହିଲେ ଯେ ଆମର ଏଠି ଇଏ କରିବୁ, ଅଲଗା କ'ଣ ହେବ, ତାକୁ ଭାଙ୍ଗ। ଭାଙ୍ଗିକିରି ସେଇଠୁ ଆମେ ବିରୋଧ କରିବାରୁ ଆମକୁ ଶୋଧାଶୋଧି କରି ମାଙ୍କୁ ଧକ୍କା ଫକ୍କା ମାରି ଗାଳିଗୁଲଜ କରିଛନ୍ତି। ଆଇନର ସେ ଆମର ଥାନାରେ FIR ଦିଆହେଇଥିଲା, ତହସିଲଦାରଙ୍କୁ ଜଣା ହେଇଥିଲା, ସମସ୍ତଙ୍କୁ ଜଣା ବି ହେଇଛି। ତ ସମସ୍ତଙ୍କୁ ଜଣା ହେଇଛି, ପାଖାପାଖି ସବ୍ କଲେକ୍ଟର ସମସ୍ତଙ୍କୁ ଜଣା ହେଇଛି।
ବାସନ୍ତୀ ପ୍ରଧାନ।
କ'ଣ ଆଜ୍ଞା ସମସ୍ୟା ହେଇଛି?
ସମସ୍ୟା ଏଇଆ, ଏଠି ଏ ଜାଗା କେତେ 3 ପୁରୁଷ ଧରିକିରି ଖାଲ ଥିଲା। ଖରା ମାସରେ ବି ପାଣି ରହୁଥିଲା, ପିଲାମାନେ ମାଛ ତା ଦେହରୁ ଧରି ପକାଉଥିଲେ। ଆମ ପିଲାମାନେ ତାକୁ ପୋତିଛନ୍ତି ନିଜରୁ ହାତ ପଇସା ଖର୍ଚ୍ଚ କରିକିରି। ପୋତିବା କାରଣରୁ ସିଏ ବି ଘର ତାର ମାଡ଼ି ମାଡ଼ିକି ଆସୁଛି। ସେ ମାଟି ପକାଇଲା ବେଳେ ପିଲା ବନ୍ଦ କରିଦେଲେ, କହିଲେ ଏପଟକୁ କାଇଁ ମାଟି ନା, ମାଟି ମୁଁ ସେଇଟା ବୋହିକି ନେଇ ପକାଇଦେବି, ମୋ ଜାଗାରେ ନେଇ ପକାଇଦେବି। ସେଠୁ ପିଲା ରହିଲେ ଚୁପକିନି। ତାପରେ ଏବେ ସେଇଠୁ ପୁଣି ଗୋଟେ ରାସ୍ତା, ହଠାତ୍ ଗୋଟେ ରାସ୍ତା କରିଦେଲେ। ଆମର ଇଏ ପୁଅଟି ଆସିକିରି ଆମ ଗାଁରୁ, ଏଇ ପୁଅଟି କହିଲା, ଆଉ ଗୋଟିଏ ପୁଅ, ସେ 2 ଜଣ ଆସି କହିଲେ ତୁମେ ଢଳେଇ କରିପାରିବନି। ଏଇ କଥାରୁ ସିଏ ସମସ୍ତେ ଆଇଲେ, ଉଚିତ ବିଚାର କଲେ, ତାଙ୍କରି ଲୋକ ବି କଲେ, କହିଲେ ନାଇଁ ଏ ଢଳେଇଟା କାଟ। ସେ ନିଜେ ନିଜେ କାଟିଲେ। ତେଣୁକରି ପିଲାଙ୍କ ନାଁରେ ମିଛ ଯେଉଁ କେସ୍ ଦେଇ ସେ ମାଇଲେ, ସେ ଧଇଲେ, ସେ ଧକ୍କା ମାଇଲେ, ଠାକୁର ସ୍ଥାନରେ ସେ ମିଛ କହୁଛନ୍ତି, ସେଇଟା ସିଏ ତା ଫଳ ଭୋଗିବେ। ତାଙ୍କର ସେ ଗୋଟିଏ ପୁଅ, ସେ ମିଛ କହୁଛନ୍ତି। ଆଉ ଏଇଟା ମୁଁ ଯେଉଁ କହୁଛି ସତ କଥାଟା କହୁଛି। ପିଲାମାନେ ହାତ ଦେଇନାହାନ୍ତି ନା, ସେଠି ମାଡ଼ଗୋଳ ନାହିଁ, ଗଣ୍ଡଗୋଳ ନାହିଁ। ଏଇ କଥାରେ ତ ଆଜିକାଲି ତ ଜାଣିଛ, ଗାଁ ଗାଁରେ ଯାହା କିଏ ସେ ଶିଖେଇ ଦେଉଛନ୍ତି, କିଏ କହିଦେଉଛନ୍ତି, ସେ ଯାଇକିରି ବଡ଼ ବଡ଼ ଧରଣର ସବୁ କେସ୍ ଲଗେଇ ଦେଉଛନ୍ତି। ଏ କଥାଟା ସେ ତାଙ୍କର କରୁଛନ୍ତି, କିନ୍ତୁ ଏଇଟା ସତ। ଏଇଟା ସେ ବନ୍ଦ କରିଛନ୍ତି, ଢଳେଇ କରନା କହିଛନ୍ତି, ହେଲେ ଢଳେଇ ଏମାନେ ଭାଙ୍ଗି ନାହାନ୍ତି।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।